ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଅଲ୍। ଫ୍ରି ଥିଲି, ସୋ ଆଜି ମୁଁ ଟିକେ ଲାଇଭ୍ ପଳେଇ ଆସିଲି, ହଠାତ୍ ଲାଇଭ୍ ଆସିଗଲି। କେମିତି ଅଛନ୍ତି ସମସ୍ତେ ଆପଣମାନେ? କ'ଣ ଖବର ସମସ୍ତଙ୍କର? ହ୍ୟାଲୋ, ହାଇ ଦିଦି, ହାଇ, ନମସ୍କାର। କେମିତି ଅଛ ରାନୀ ଦିଦି? ହଁ, ମୁଁ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରୁ ମୁଁ ପାଇ ଟିକେ ଭଲ ଅଛି। ହ୍ୟାଲୋ ପ୍ରଶାନ୍ତ କୁମାର ଭାଇ, ନମସ୍କାର। हाय रानी जी, क्या हाल है? ठीक है। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। I love you ଦିଦି, I love you so much. ଗୋଟେ ଗୀତ ବୋଲ ଲୁଲୁ ବାବୁ ଲୁଲୁ, ଲୁଲୁ ବେହେରା ଲୁଲୁ। ଆଚ୍ଛା, ନିରଞ୍ଜନ ଭାଇ ଲେଖିଛନ୍ତି ହାଏ ରାନୀ ମ୍ୟାଡ଼ାମ। ନମସ୍କାର ନିରଞ୍ଜନ ଭାଇ, କେମିତି ଅଛନ୍ତି ଆପଣମାନେ? କ'ଣ ଖବର ସମସ୍ତଙ୍କର? ବହୁତ ଦିନ ହେଲା ମୁଁ ଲାଇଭ୍ ଆସିନଥିଲି, ଆଜି ମୁଁ ଲାଇଭ୍ ଆସିଗଲି ଆପଣମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବା ପାଇଁ। ବହୁତ ଭଲ ଅଛୁ। ଜ୍ୟୋତି ରଞ୍ଜନ ପରିଡ଼ା ଭାଇ, ବହୁତ ଭଲ କଥା। ଆପଣମାନେ ଭଲରେ ରହିଲେ ମୋତେ ବି ବହୁତ ଖୁସି ଲାଗିବ। ମୁଁ ସବୁବେଳେ 33 କୋଟି ଦେବାଦେବୀଙ୍କୁ ଡାକେ ଯେ ପ୍ରଭୁ ଆପଣ ଭଲରେ ରୁହନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ। ମୁଁ ସବୁବେଳେ ଏଇଟା ଚାହେଁ, ସବୁବେଳେ ମୁଁ ଏଇଟା ଚାହୁଁଥିବି ମଧ୍ୟ। ଜୟ ଜଗନ୍ନାଥ ଦିଦି, ଜୟ ବଜରଙ୍ଗବଲି ଦିଦି। ମୁଁ ତୁମ ସହ କଥା ହେବା ପାଇଁ ଚାହେଁ। ଦୀପା ଭଉଣୀ, କୁହନ୍ତୁ କ'ଣ କଥା? କ'ଣ ଯାତ୍ରା କରୁନ? ନାଇଁ ଭାଇ, ଯାତ୍ରା ତ ମୋର କେବଳ ଗୋଟେ ନାଟକ ରହୁଛି ପର୍ କ୍ୟାମ୍ପରେ ଗୋଟେ ରାତି, ମାସକୁ ମାତ୍ର 7-8 ଦିନ ପଡ଼ୁଛି। ବାକି ମୁଁ ଘରେ ରହୁଛି, ଫ୍ରି ରହୁଛି। ବାକି ନ୍ୟୁ ସିରିଏଲ୍ ପାଇଁ ଟ୍ରାଏ କରୁଛି, ଦେଖିବା ଭଲ ସିରିଏଲ୍ ଯଦି ମିଳିଲା ତାହେଲେ କରିବା ଆଉ। Very beautiful Rani madam, super cute, thank you so much. ମୋତେ ଖାଲି କୁହନ୍ତୁ ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କ ସହ ପରିବାର କେମିତି ଅଛନ୍ତି, ଆପଣମାନଙ୍କର ଦେହ ମୁଣ୍ଡ କେମିତି ଅଛି, କ'ଣ ସବୁ ଖବର ଟିକେ କୁହନ୍ତୁ। ଦିଦି ତୁମ ଘର କେଉଁଠି? ଦିଦି ମୋ ଘରଟି ହେଉଛି ହଁ ଆକାଶ ତଳେ ବସୁଧା ଉପରେ। ଆଣ୍ଟି ନମସ୍କାର। Rock Sahu, thank you so much. Rani madam, ଆପଣଙ୍କର ନ୍ୟୁ ଫଟୋ ବହୁତ ଭଲ ହେଇଛି। ହଁ, ମୁଁ ଏମିତି ବାହାର ଇଣ୍ଡଷ୍ଟ୍ରିରେ କିଛି କାମ ପାଇବା ପାଇଁ ସୁଟ୍ କରୁଛି ସବୁ, ସେଗୁଡ଼ାକ ସବୁ ପ୍ରୋଫାଇଲ୍ ବନେଇବାକୁ ପଡ଼ୁଛି, ତାକୁ ବନେଇକି ପଠେଇବି ବୋଲି ଆଉ ସେଥିପାଇଁ ସୁଟ୍ କରୁଛି। ବହୁତ ଜଣଙ୍କର ମେସେଜ୍ ସ୍କିପ୍ ହେଇଯାଉଛି, ପଢ଼ିପାରୁନି। କ'ଣ କରୁଛନ୍ତି ରାଣୀ ମା? ଆଦିତ୍ୟ ସାହୁ ଭାଇ, କ'ଣ କରିବି ଭାଇ, ଘରେ ଅଛି। ବହୁତ ଓ ଆଚ୍ଛା, କିଛି ଜଣଙ୍କର ଓଡ଼ିଆଟା ମୁଁ ପଢ଼ିପାରୁନି କ୍ଲିଅର ଭାବରେ, ତ ସେଥିପାଇଁ। ଯଦି ସମ୍ବଲପୁରୀ ଗୀତଟେ ପରିବେଷଣ କରନ୍ତୁ। ଭଗବାନ, ମହେଶ ଭାଇ, ସମ୍ବଲପୁରୀ ଗୀତ। Rani madam, so beautiful, thank you so much. ବହୁତ ଜଣଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ମୁଁ ବଞ୍ଚିକି ରହିଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଏମିତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋ ଉପରେ ରହୁ, ଭଗବାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିଥାଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ରାଣୀ ପଣ୍ଡାର ଜୀବନ ଉପରେ ବିତି ଯାଇଥିବା, ଘଟି ଯାଇଥିବା ନାଟକ ସ୍ୱର୍ଣ୍ଣ ମନ୍ଦିରର ଘୋଡ଼ା ହାତୀ ଗଣ୍ଡାକୁ ଅଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଯେଉଁମାନେ ଆସି ଦେଖିଛନ୍ତି ଟିକେଟ୍ କାଟିକି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ରହିଥାଉ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି ତାହେଲେ ମୋତେ କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଟ୍ରାଏ କରିବି। ଆଉ ଯଦି ଭଲ ଆକ୍ଟିଂ ମୋ ଦ୍ୱାରା ହେଇପାରୁନି, ଆଉ ଭଲ ଆକ୍ଟିଂ ବେଟର୍ କରିବା ପାଇଁ ଆପଣମାନେ ଚାହୁଁଥିବେ, ମୋତେ ଯଦି କହିବେ, ମୁଁ ଆକ୍ଟିଂର ଗ୍ରୁମିଂ ଚେଞ୍ଜ କରେଇବି। ତାପରେ ଯାହା ବି ହଉ, ମୋର ସବୁବେଳେ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ସମ୍ମାନ, ଭକ୍ତି ସବୁବେଳେ ବଡ଼ମାନଙ୍କ ଉପରେ ରହିଥିବ, ସାନମାନଙ୍କ ଉପରେ ରହିଥିବ। ତେଣୁ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ। ତେଣୁ ସବୁବେଳେ ମୁଁ ଚେଷ୍ଟା କରିବି ଯେ ଆପଣମାନେ କେମିତି ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଆପଣମାନଙ୍କର ଆଶୀର୍ବାଦ ବି ମୋ ଉପରେ ରହୁ, ଦୁଇ ପଇସା ମୁଁ ଇନକମ୍ କରେ, ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେମିତି ମୁଁ ସକ୍ଷମ ହେଇପାରେ। ପଲିଟିକ୍ସ ହୋଗା ନାଇଁ ଭାଇ, ପଲିଟିକ୍ସରେ ମୁଁ ପଶିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ମୁଁ ଗୋଟେ ଭଲ କଳାକାର ହେବା ପାଇଁ ଚାହେଁ, ବାସ୍, ଆଉ କିଛି ବି ନୁହଁ। ବହୁତ ବହୁତ ଧନ୍ୟବାଦ। ବହୁତ ଜଣଙ୍କର ବହୁତ ଭଲ ଭଲ ମେସେଜ ଆସୁଛି, ବହୁତ ଭଲ ଭଲ କମେଣ୍ଟ ବି ଆସୁଛି। ମୋତେ ଲାଗେ କି ଓଡ଼ିଶାରେ 4.5 କୋଟି ପରେ ଜନତା ଏବେ, ତାଙ୍କ ଭିତରୁ ଯଦି ରାଣୀ ପଣ୍ଡାକୁ 3 କୋଟି ବି ଭଲ ପାଉଛନ୍ତି, ତାହେଲେ ମୋ ପାଇଁ ବହୁତ ବଡ଼ କଥା। ଜଣେ ବି ଭଲ ପାଇଲେ ମୋତେ ମୋ ପାଇଁ ବହୁତ ବଡ଼ କଥା। ତେଣୁ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ଦୁଃଖରେ ମୁଁ ଠିଆ ହେବା ପାଇଁ। ଏମିତି ନୁହଁ ଯେ ଯିଏ ଯାହା କହିବ ମୁଁ ସମସ୍ତଙ୍କ ପାଇଁ କରିପାରିବି, ସେଇଟା ନୁହେଁ। ମୋ ଦ୍ୱାରା ଯେତିକି ଯାହା ହେଇପାରିବ ଆଜ୍ଞା, ମୁଁ କରିବା ପାଇଁ ଟ୍ରାଏ କରିବି। ଯଦି ମୋ ଆଖି ଆଗରେ ସେଭଳି କେସ୍ ଆସିବ, ସେଇଭଳିଆ ମୋତେ ଫିଲ୍ ହେବ ନାହିଁ ଏ ଲୋକକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ, ତାହେଲେ ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବି। ଗୁଡ୍ ଜବ୍ ରାନୀ ଦିଦି, ବହୁତ ବହୁତ ଧନ୍ୟବାଦ ଅଭିଷେକ ରାଜ ଭାଇ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ପଲିଟିସିଆନ ହୁଅ, ତୁମେ ଗୋପାଳ ଚନ୍ଦ୍ର ମିଶ୍ର ଭାଇ ଲେଖିଛନ୍ତି, ତୁମେ ପଲିଟିସିଆନ ହୁଅ, ବହୁତ ଭଲ ହବ। ନାଇଁ ଆଜ୍ଞା, ମୁଁ ପଲିଟିକ୍ସକୁ ଘୃଣା କରେ, ପଲିଟିସିଆନ ମାନଙ୍କୁ ମୁଁ ଘୃଣା କରେ, ତାଙ୍କୁ ମୁଁ ଲାଇକ୍ କରେନି। ନେତା ମନ୍ତ୍ରୀ ଏଇସବୁ ଲୋକଙ୍କୁ ମୁଁ ଲାଇକ୍ କରେନି। ତେଣୁ ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଗୋଟେ ସାଧାରଣ କଳାକାର, ମୁଁ ଗୋଟେ କଳାକାର ହିଁ ବଞ୍ଚିବା ପାଇଁ ଚାହେଁ, ଭଲ କଳାକାରଟେ ହେବା ପାଇଁ ଚାହେଁ, ବାସ୍। ମୁଁ ଖାଲି ଗୋଟେ କଥା କହିବି ଯେ ଆପଣମାନେ ସମସ୍ତେ ତ ଜାଣିଥିବେ, ଆଗରୁ ତ ବହୁତ ବଡ଼ କଣ୍ଟ୍ରୋଭର୍ସି ମୋର ହେଇଥିଲା ଯେ ବାପି ପଣ୍ଡା ମହୋଦୟ କହିଥିଲେ କି ରାଣୀ ପଣ୍ଡା ଗୋଟେ ଅଣକଳାକାର। ଆଜ୍ଞା ହଁ, ମୁଁ ଅଣକଳାକାର। ତେଣୁ ଗୋଟେ ଭଲ କଳାକାର ହେବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଥିବ, ମୁଁ ଗୋଟେ ଅତି ସୁନ୍ଦର କଳାକାରଟେ ହେଇପାରିବି। କେବଳ ଯାତ୍ରା ଜଗତ ପାଇଁ ନୁହେଁ, ସବୁ ଇଣ୍ଡଷ୍ଟ୍ରିରେ ଯେମିତି ମୁଁ ଦକ୍ଷତା ଲାଭ କରିବି, ସେଟା ମୁଁ ଚେଷ୍ଟା କରିବି, ଆହୁରି ପରିଶ୍ରମ କରିବି। ଦିଦି, ଆପଣ କେମିତି ଅଛନ୍ତି? ଆଜ୍ଞା ଭୋଜ ଜ୍ୟୋତି ଭଉଣୀ, ମୁଁ ଭଲ ଅଛି। ତରୁଣ କୁମାର ମାର୍ଥା, କୋଉଠି କି? ହଁ, ମୁଁ ଘରେ ଅଛି ରେ। ଯାହା ବି ହଉ, ଓଡ଼ିଶାରେ ଯେଉଁ ଦର୍ଶକମାନେ ରାଣୀ ପଣ୍ଡାର ଜୀବନ ଉପରେ ବିତି ଯାଇଥିବା ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଦେଖିବା ପାଇଁ ଯାଉଛନ୍ତି, ଆଜ୍ଞା ଏଥିରୁ ଜାଣିପାରୁଥିବେ ଯେ ରାଣୀ ପଣ୍ଡାର ଜୀବନ, ରାଣୀ ପଣ୍ଡାର ଲାଇଫ୍ ସଂଘର୍ଷ କେମିତି। ତେଣୁ ମୁଁ ଆଶା ରଖିବି ଆପଣମାନଙ୍କ ଉପରେ ଯେ ଆପଣମାନଙ୍କର ହୃଦୟରେ ରାଣୀ ପଣ୍ଡା ପ୍ରତି ଯେଉଁ ଭାବନା ଅଛି, ବୋଧେ ମୋତେ ଲାଗୁଛି ସେ ଭାବନାଟା ଦୂର ହେଇଯିବ। ବାକି ମୁଁ ବି ପ୍ରଫେସନାଲ୍ ଆର୍ଟିଷ୍ଟ, ପ୍ରଫେସନରେ ମୁଁ କାହାକୁ ବି ଛାଡ଼ିବା ପିଲା ନୁହେଁ। ପ୍ରଫେସନ୍ ପ୍ରଫେସନ୍ ବାସ୍। ସୁପର ଆକ୍ଟିଂ ରାନୀ ଅପା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ରହୁ, ମୁଁ ଆହୁରି ଭଲ ଏମିତି ଆକ୍ଟିଂ କରେ। କିଏ କ'ଣ କହିଲା, ରାନୀ ଦିଦି ହାର ମାନିବେ ନାହିଁ, ଆମେ ଅଛୁ। ଅଭିଷେକ ରାଜ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଦିଦି ନମସ୍କାର। ନମସ୍କାର। ବହୁତ ଖୁସି ଲାଗୁଛି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକି। ଏମିତି ଭଲ ପାଇବା ଟିକେ ମୋତେ ଦେଇଥାନ୍ତୁ। ଲାଇଫ୍ରେ ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକ ମୁଁ ସର୍ଟ ଆଉଟ୍ ଏପର୍ଯ୍ୟନ୍ତ ବି କରିପାରି ନାହିଁ, କରିବା ପାଇଁ ଟ୍ରାଏ କରୁଛି କେମିତି ସର୍ଟ ଆଉଟ୍ ସବୁ କରିବି। ଜୀବନରେ ତ ଅନ୍ୟମାନଙ୍କ ପାଇଁ କରିକି ଜୀବନଟା ଅଧା ପଳେଇଗଲା, ନିଜ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ମୁଁ କରିପାରିନି।
ତେଣୁ ଆଉ 2-3 ବର୍ଷ ପରେ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ମାନେ ଟୋଟାଲ କଳା କ୍ଷେତ୍ର ଛାଡ଼ିଦେବି। ବ୍ରହ୍ମାକୁମାରୀ ଦୀକ୍ଷା ନେବା ପାଇଁ ମୁଁ ସିଦ୍ଧାନ୍ତ ନେଇଯାଇଛି। ତେଣୁ ଏଇ ମୋହମାୟା ସଂସାର ତ୍ୟାଗ କରି ମୁଁ ଟିକେ ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ ମୁଁ ସିଦ୍ଧାନ୍ତ ନେଇଛି। ତେଣୁ ଆଉ 3-4 ବର୍ଷ ଭିତରେ କଳାକ୍ଷେତ୍ରକୁ ମୁଁ ବିଦାୟ ଦେବି। ପପୁ ପ୍ରଧାନ ଭାଇ ଲେଖିଛନ୍ତି, ତୁମେ ଆଗକୁ ମାଡ଼ି ଚାଲ। ବହୁତ ବହୁତ ଧନ୍ୟବାଦ। କିଏ କ'ଣ କହିଲା ଢୋ। ହଁ ଭାଇ, ଜ୍ୟୋତି ପ୍ରକାଶ ପାତ୍ର ଭାଇ, ମୁଁ କାହାକୁ ଖାତିର କରୁନି, କାହାକୁ ଖାତିର କରୁନି। ମୁଁ ଗୋଟେ କଥା କହିବି ଯେ ଯିଏ ଯାହା କହୁ ମୋର ଢୋ, ମୋତେ କିଛି ଫରକ ପଡ଼ିବନି। ମୁଁ ଦେଖିଲି ଫମ୍ପା ମାଠିଆର ବହୁତ ସାଉଣ୍ଡ ହୁଏ, ତେଣୁ ଯେଉଁମାନେ ବି ମୋ ଉପରେ ଖପା ହେଉଛନ୍ତି ସେମାନେ ଫମ୍ପା ମାଠିଆ ବୋଲି ମୁଁ ଭାବୁଛି। ତେଣୁ ମୁଁ ତ ନିଜକୁ ଭାବୁଛି ମୁଁ ଫଳନ୍ତି ଗଛ, ବାସ୍, ଆଉ କିଛି ନାହିଁ। Your acting so good, thank you so much ଭାଇ। ଆପଣ ଯଦି ଯାଇଛନ୍ତି ମୋ ନାଟକ ଦେଖିବା ପାଇଁ, କ'ଣ ମୋ ନାଟକରୁ ଶିଖିଛନ୍ତି ଆପଣ ମୋତେ ଟିକେ କୁହନ୍ତୁ ପ୍ଲିଜ୍। ମ୍ୟାଡ଼ାମ୍ ଆପଣ ବହୁତ ସାରା ସ୍କିପ୍ ହେଇଯାଉଛି, ବେଶୀ ପଢ଼ି ହେଉନି। ସୋନାଲି ତ୍ରିପାଠୀ ଭଉଣୀ ଲେଖିଛନ୍ତି, you are great. ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ଗୋଟେ କଥା କହିବି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ନାରୀମାନେ ହିଁ ନାରୀମାନଙ୍କର ପ୍ରତି ଈର୍ଷା ପରାୟଣ ହୁଅନ୍ତି। ମୋତେ ଲାଗେ କି ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବେଶୀ ରାନୀ ପଣ୍ଡା ପ୍ରତି ହିଂସା ପରାୟଣ। ପୁରୁଷମାନେ ବି ଅଛନ୍ତି, ସେଇଟା ନୁହେଁ। ତେଣୁ ଗୋଟେ ଜାଗାରେ 20ଟା ପୁଅ ଥିବେ, ବାଡ଼ିଆ ପିଟା ହଣାକୁଟା ହେବେ, ସିଏ ମିଶିଯିବେ। କିନ୍ତୁ ଯେଉଁଠି 20ଟା ଝିଅ ଥିବେ, ଝଗଡ଼ା ଝାଣ୍ଟି ବାଡ଼ିଆ ପିଟା ହେଲେ ତାଙ୍କ ସିଏ ଆଉ ଜୀବନ ଥିବା ପର୍ଯ୍ୟନ୍ତ କେବେ ମିଶିବେ ନାହିଁ। ସିଏ ତା ଗୋଇ କାଢ଼ିବ, ଇଏ ତା ଗୋଇ କାଢ଼ିବ। ଏଇଟା ମୁଁ ଠିକ୍ କଥା କହୁଛି, ଏବାର ଆପଣ ମାର୍କ କରିବେ। ନାହିଁ, ତୁମେ ଯାତ୍ରା ଜଗତରେ ତୁମେ ରହିବ ନିହାତି ଦରକାର। ଦୀପା ଭଉଣୀ, ନାଇଁ ନାଇଁ, ମୁଁ ବହୁତ ମାନେ ମିନିମମ୍ 2-3 ବର୍ଷ, ଆଉ ଏ ବର୍ଷକୁ ଛାଡ଼ିଲେ ଆଉ 2-3 ବର୍ଷ ଇଣ୍ଡଷ୍ଟ୍ରିରେ ଯାତ୍ରା ହଉ, ସିରିଏଲ୍ ହେଉ, ଟୋଟାଲ୍ କଳା କ୍ଷେତ୍ରରେ। ମ୍ୟାରେଜ୍ କରିବାର ତ ନାହିଁ। ମୁଁ ଟୋଟାଲ୍ ମାତାଜୀ ହେବା ପାଇଁ ମୁଁ ଡିସିସନ୍ ନେଇଯାଇଛି ଅଲରେଡ଼ି। ସ୍ମୃତି ରଞ୍ଜନ ରାଉତ ଭାଇ, ସତ କଥା କହିଲ, ତୁମେ ବହୁତ ସୁନ୍ଦର। ଆରେ ନାଇଁ, ମୁଁ ସୁନ୍ଦରଟା ବଡ଼ କଥା ନୁହଁ, ମଣିଷର ହୃଦୟ ସୁନ୍ଦର ହେଇଥିବା ଦରକାର, ମୁହଁ ନୁହଁ। ବହୁତ ଲୋକଙ୍କର ମୁହଁ ସୁନ୍ଦର କିନ୍ତୁ ହୃଦୟ ସୁନ୍ଦର ନଥାଏ। କିନ୍ତୁ ରାନୀ ପଣ୍ଡାର ମୁହଁ ସୁନ୍ଦର ନ ହେଇପାରିଥାଏ, ହୃଦୟଟା ସଫା, ସ୍ୱଚ୍ଛ, ସତ୍ୟ। ଏଇଟା ବହୁତ ଲୋକ ଜାଣିଛନ୍ତି, ମୁଁ କହିବାକୁ ପଡ଼ିବନି। You are great, thank you so much Bapi Khuntia ଭାଇ। ଦିଦି, ତୁମେ କଳାକ୍ଷେତ୍ରକୁ ଛାଡ଼ ନାହିଁ। ପପୁ ପ୍ରଧାନ ଭାଇ, ନାଇଁ, ମୋତେ ତ ଏ ସମାଜ ତ୍ୟାଗ କରିବାକୁ ପଡ଼ିବ, ଏ ମୋହମାୟା ସଂସାର ତ୍ୟାଗ କରିବାକୁ ପଡ଼ିବ, କାହିଁକିନା ବହୁତ ଠକାମିର ଶିକାର ହେଲି ଲାଇଫରେ, ବହୁତ ସଂଘର୍ଷ ହେଲା, ବହୁତ ସାରା ଯେତିକି ଯାହା କିଳା କରିବାର ଥିଲା କଲି, ଯେତିକି କିଳା ସମ୍ଭାଳିବାର ଥିଲା ସମ୍ଭାଳିଲି। ବର୍ତ୍ତମାନ ଆଉ କିଛି ନାହିଁ। ବର୍ତ୍ତମାନ ଭଗବାନଙ୍କ ପାଖରେ କେମିତି ଜୀବନ ବିତେଇବା ସେଇ କଥା ମୁଁ ବର୍ତ୍ତମାନ ଚିନ୍ତା କରୁଛି, ବାକି ଆଉ କିଛି ନାହିଁ। ବୟସ ବି ହେଇଗଲାଣି, ଆଉ ବେଶୀ ଦିନ ଲାଷ୍ଟିଂ ନୁହଁ ଇଣ୍ଡଷ୍ଟ୍ରିରେ। ନୂଆ ନୂଆ ପ୍ରତିଭା ଆସିଲେଣି, ତାଙ୍କ ପ୍ରତିଭା ଏତେ ସୁନ୍ଦର ଦେଖାଉଛନ୍ତି ଯେ ଇଣ୍ଡଷ୍ଟ୍ରି ବର୍ବାଦ। ତେଣୁ ମୋ ମତରେ ଇଣ୍ଡଷ୍ଟ୍ରି ଆଉ ଅଳ୍ପ ଦିନ ଭିତରେ ଅନ୍ୟ ପାଇଁ କିଛି ତ୍ୟାଗ କରି ଲାଇନ୍ଟାକୁ ଛାଡ଼ିଦେଲେ ଗଲା, ଆଉ ନିଜର କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଲାଇନ୍ ଛାଡ଼ି ମାତାଜୀ ହେଇଗଲେ ଅତି ସୁନ୍ଦର, ମୋତେ ବୋଧେ ଲାଗୁଛି ସେଇଆ, ଆଉ ମୁଁ ସେଇଆ ହିଁ କରିବି।
ଆକ୍ଚୁଆଲି ମୋ ଦେହ ଜମା ବି ଭଲ ରହୁନି ଆଜ୍ଞା, ତେଣୁ ମୁଁ ପ୍ରତ୍ୟେକ ଦିନ ମେଡ଼ିସିନ, ପୁରା ବହୁତ ସାରା ମେଡ଼ିସିନ ଖାଇ ଖାଇ ମୁଁ ବଞ୍ଚିଛି। ବହୁତ ପ୍ରକାରର ରୋଗ ମୋତେ ବ୍ୟାଧି ମାଡ଼ି ବସିଲାଣି। ଲାଇଫରେ ଖଟି ଖଟି ପୁରା ଜୀବନ ଗଲାଣି, ଅନ୍ୟ ପାଇଁ ତ୍ୟାଗ କରି କରି ବର୍ବାଦ। ତେଣୁ ମେଡ଼ିସିନ ଖାଇ ବଞ୍ଚିବା ଛଡ଼ା ଆଉ ରାଣୀ ପଣ୍ଡାର କୌଣସି ଅସ୍ତିତ୍ୱ ନାହିଁ। ଓମ୍ ଶାନ୍ତିକୁ ଯିବେ କି? ହଁ ଭଉଣୀ, ଓମ୍ ଶାନ୍ତିରେ ମିଶିଯିବେ। ଆଉ You are always right. ବହୁତ ବହୁତ ଧନ୍ୟବାଦ ବାବୁଲି ଭାଇ। ଓମ୍ ଶାନ୍ତି ହିଁ ସୁନ୍ଦର ଜୀବନ। ହଁ ଭଉଣୀ, ଓମ୍ ଶାନ୍ତି ହିଁ ବହୁତ ଭଲ, ସେଥିପାଇଁ ତ ସେଥିରେ ଗଲେ ଭଲ। ମୁଁ ଦେଖୁଛି ବହୁତ ଜଣଙ୍କର ଖରାପ ମେସେଜ ଆସୁଛି। ଆପଣମାନେ ଭାବୁଥିବେ ଏମିତି ଖରାପ ମେସେଜ କହିଲେ ରାଣୀ ପଣ୍ଡା ଆମକୁ ଶୋଧିବ, ରାଣୀ ପଣ୍ଡା ଆମକୁ ଗାଳି କରିବ। ପୁଣି ୟୁଟ୍ୟୁବର ମାନେ ବ୍ଲକ୍ ଯେଉଁମାନେ କରୁଛନ୍ତି ତାକୁ ନେଇକି କାଟି କୁଟିକିରି ରାଣୀ ପଣ୍ଡାକୁ ବଦନାମ କରିବା ପାଇଁ ତାଙ୍କୁ ଗୋଟେ ବାଟ ଖୋଲିଯିବ। ସେମିତି କିଛି ବି ହେବ ନାହିଁ ଆଗକୁ, କାରଣ ମୁଁ ଦେଖିଲି ଏମାନେ ସବୁ ରାଣୀ ପଣ୍ଡାକୁ ୟୁଜ୍ କରିକି ରାଣୀ ପଣ୍ଡାକୁ ବଦନାମ କରି ତାଙ୍କ ଘର ଚଳୁଛନ୍ତି। ତେଣୁ ରାଣୀ ପଣ୍ଡା ସାଇଲେଣ୍ଟ ହେଇଯିବାଟା ହିଁ ସବୁଠାରୁ ବେଟର୍। ଯିଏ ଯାହା କହୁଛି, ଯିଏ ଯାହା କରୁଛି, ମୋର ସେଥିରେ କିଛି ଯାଏ ଆସ ନାହିଁ। କର୍ମ ହିଁ ଭଗବାନ, କର୍ମ କରିଚାଲିବି, ଉପରବାଲା ଅଛି, ବାସ୍ ଏତିକି ଜାଣିଛି ମୁଁ। ଓଡ଼ିଆ ଯାତ୍ରା ରିଏଲ୍ ହିରୋଇନ୍ ତମେ, ସେଥିପାଇଁ ତୁମକୁ ସେମାନେ ଟାର୍ଗେଟ କରୁଛନ୍ତି, ତୁମେ ଆଗକୁ ମାଡ଼ି ଚାଲ। ନାଇଁ ଭାଇ, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ନୂଆ, ମୁଁ ନ୍ୟୁ କମର। ବହୁତ ସୁନ୍ଦର ଚିନ୍ତାଧାରା ତପନ କୁମାର ରାଉତ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ ଆଉ ଏଇ କଳିଯୁଗରେ ଆଉ ଏଇ ଦୁନିଆରେ ରହିବ? ଭ୍ରଷ୍ଟାଚାର ଦୁନିଆ, ପର ଚର୍ଚ୍ଚା, ପର ନିନ୍ଦା, ପର ଚୁଗୁଲି, ପର ଛେଦ, ପର ବାଦ, ପରକୁ ଲୁଣ୍ଠିବା, ପରର ଅନିଷ୍ଟ କରିବା, ପରକୁ ହଇରାଣରେ ପକେଇବା, ପରକୁ କ'ଣ ବର୍ବାଦ କରିବା, ବହୁତ ଲୋକଙ୍କର ଏଭଳିଆ ରହୁଛି। ତେଣୁ ଏ ମିଛ ମାୟା ସଂସାର କେହି ନୁହେଁ କାହାର। ଏ ସଂସାରରୁ ତ୍ୟାଗ, ସଂସାରକୁ ତ୍ୟାଗ କରି ବିଦାୟ ନେଇଯିବ ସବୁଠାରୁ ବେଟର। ସେତିକି ମୁଁ 20 ଇୟର୍ ହବ ଯାଉଛି। ଆଚ୍ଛା ଆଚ୍ଛା ଭଉଣୀ, ଏମିତି କି? ଦିଦି ତୁମେ ବହୁତ ଭଲ, କିଏ କ'ଣ କହିଲା? ନାଇଁ ଭାଇ, ସେମିତି। ମୁଁ ଦେଖୁଛି ବହୁତ ସୁନ୍ଦର କମେଣ୍ଟ ଆସୁଛି, ତା ଭିତରେ ବି କେତେଟା ଛତ୍ରଖିଆ ଅତି ସୁନ୍ଦର ଭଦ୍ର କମେଣ୍ଟ ଦେଉଛନ୍ତି। ତୁମେ ଭାବନି ଯେ ତୁମର କମେଣ୍ଟର ଉତ୍ତର ରାଣୀ ପଣ୍ଡା ଦେବ, ତୁମେ ରାଣୀ ପଣ୍ଡାର ଔକାତର ନୁହଁ। ସୋ ମୁଁ ମନେ କରୁନି ଯେ ତୁମର ଉତ୍ତର ଦେବା ପାଇଁ। ଆଗରୁ ଦେଉଥିଲି ମୁଁ ବୋକା ଚୋଦା ଥିଲି ବୋଲି। ତୁମ ଲାଇଫକୁ ଏନ୍ଜୟ କର, ସବୁବେଳେ ଖୁସିରେ ରୁହ। ବହୁତ ବଢ଼ିଆ, ବହୁତ ଧନ୍ୟବାଦ ଭାଇ ବିଶ୍ୱଜିତ ଭାଇ। ଆଜି ରାଣୀ ପଣ୍ଡା ମନ୍ତ୍ର ଟିକେ ଶୁଣିଲେ ଆତ୍ମାଟା ତରି ଯାଆନ୍ତା ଭାଇ। ଘାଣ୍ଟି ଦେବ ରାଣୀ ପଣ୍ଡା। ଆରେ ଆରେ ନାଇଁ, ସେମିତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ସମସ୍ତେ ମୋ ପ୍ରତି ସେତିକି ଭଲ ପାଇବା ରଖିଛନ୍ତି ବୋଲି ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ ଆସୁଛନ୍ତି ଆଜ୍ଞା। ଯାହା ବି ହେଉ, ଓଡ଼ିଶାବାସୀଙ୍କର ଦୟାରେ ମୁଁ ଚଳୁଛି, ମୋର ଯାତ୍ରାର ଅନୁଷ୍ଠାନ ଚଳୁଛି, ମୋର କଳାକାର ଭାଇ ଭଉଣୀମାନେ ଚଳୁଛନ୍ତି, ଗରିବ ଟେକ୍ନିସିଆନ୍ ମାନେ ଚଳୁଛନ୍ତି। ନିହାତି ଭାବରେ ଆଜ୍ଞା ଆପଣମାନେ ମୋତେ ଭଲ ପାଇବା ଦେଇ ବଞ୍ଚି ରଖିଛନ୍ତି ମାନେ ମୁଁ ନିହାତି ଭାବରେ ଆପଣଙ୍କର ଦୁଃଖ ଟାଇମ୍ରେ ଠିଆ ହେବି, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ଆଗରୁ ମୋ ଦ୍ୱାରା ଯାହା ହେଇଛି କରିଛି, ଆଗକୁ ବି ନିହାତି ଭାବରେ ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ରଖିଛି, ରଖିଥିବି ମଧ୍ୟ। ମୋତେ ଯେଉଁଠି ଫିଲ୍ ହେବ ଏଇ ଜାଗାରେ ସାହାଯ୍ୟ ଆବଶ୍ୟକ, ମୁଁ ନିହାତି ଭାବରେ ସାହାଯ୍ୟ କରିବା ପାଇଁ ଛୁଟି ଆସିବି। କିନ୍ତୁ ଟିକେ ମୋତେ ସମୟ ଦିଅନ୍ତୁ, କାରଣ ମୋର ବ୍ୟକ୍ତିଗତ ସମସ୍ୟା ଅନେକ ଗୁଡ଼ିଏ ଅଛି। ତାକୁ ମୁଁ ପ୍ରୋବ୍ଲେମ୍ ସଲ୍ଭ କରିସାରିଲା ପରେ ନିହାତି ଭାବରେ ଆପଣଙ୍କ ପାଖରେ ମୁଁ ସବୁବେଳେ ସଦାସର୍ବଦା ରହିଥିବି ମଧ୍ୟ। ମୁଁ ମାତାଜୀ ହୁଏ, ସନ୍ନ୍ୟାସୀ ହୁଏ, ମୁଁ ଯାହା ବି ହୁଏ, ନିହାତି ଭାବରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବି, କିଏ ଆସୁ କି ନ ଆସୁ। ମୁଁ ତୁମର ସବୁ ଫଟୋ ଦେଖେ, ଧନ୍ୟବାଦ। ତୁମ କଥା ମୋତେ ବହୁତ ଭଲ ଲାଗେ, ବହୁତ ବହୁତ ଧନ୍ୟବାଦ ଭଉଣୀ। ବର୍ଷା ଭଉଣୀ, ଦିଦି ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ବହୁତ ବହୁତ ଧନ୍ୟବାଦ। ପପୁ ପ୍ରଧାନ ଭାଇ, ଆପଣ ବହୁତ ସୁନ୍ଦର କମେଣ୍ଟ ଗୁଡ଼ାଏ ଲେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କର କମେଣ୍ଟ ଦେଖିକି। ଆପଣ ଯଦି ଆଡ଼୍ ହେବେ, ମୁଁ ଆପଣଙ୍କୁ ଆଡ଼୍ କରିପାରିବି, କିଛି ଅସୁବିଧା ନାହିଁ। ମୁଁ ଦେଖୁଛି ଆପଣ ଅଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଆଡ଼୍ କରୁଛି, ରୁହନ୍ତୁ। ଏଠି ଆଡ଼୍ର ଅପସନ୍ଟା ଆସୁନି ତ। ଆଗରୁ ଆସୁଥିଲା ଆଡ଼୍ର ଅପସନ୍, ଏବେ କାହିଁକି ଆଡ଼୍ ଅପସନ୍ଟା ଆସୁନି? ସରି, ମୁଁ କାହାକୁ ବି ଆଡ଼୍ କରିପାରୁନି। ଲେଡି ସିଙ୍ଗମ ଲଭ୍ you ଦିଦି। ନାଇଁ ନାଇଁ, ସେମିତି କିଛି ନାହିଁ, ସବୁ ମାଙ୍କର ଆଶୀର୍ବାଦ, ମା କାଳିଜାଇଙ୍କ ଆଶୀର୍ବାଦ, ମା ଉଗ୍ରତାରାଙ୍କ ଆଶୀର୍ବାଦ। ମାଙ୍କ ଦୟାରୁ ଆଜି ମୁଁ ଜୀବନଯାପନ କରୁଛି। ମାଙ୍କ ଦୟାରୁ ମୁଁ ମୋ ଜୀବନଟିକୁ ସୁରୁଖୁରୁରେ ମୁଁ ନେଇଛି। ମାନେ ଦୁଃଖ ହଉ ସୁଖ ହଉ, ତା ଭିତରେ ମୁଁ ବଞ୍ଚିଛି, ସେଇଟା ବଡ଼ କଥା। ଫ୍ରି ଥିଲି, ମୁଁ ଲାଇଭ୍ ପଳେଇ ଆସିଲି। ମୁଁ କହିଲି କ'ଣ କରୁଛନ୍ତି ସମସ୍ତେ ମୋର ଓଡ଼ିଶାବାସୀ ଭାଇ ଭଉଣୀ ମା ମାଉସୀମାନେ, କ'ଣ ଖବର ସମସ୍ତଙ୍କର, କେମିତି ଅଛନ୍ତି ସମସ୍ତେ, ଦେଖିବା ପାଇଁ ଆସିଲି, ପଚାରିବା ପାଇଁ ଆସିଲି ସମସ୍ତଙ୍କର ଦୁଃଖ। ଆପଣମାନେ ମୋତେ କହିପାରିବେ, ଲାଇଭ୍ରେ ଅଛନ୍ତି ବହୁତ ଜଣ, ମୋତେ କହିପାରିବେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଯଦି ମୋ ଦ୍ୱାରା ହୁଏ ତାହେଲେ ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି ଆଜ୍ଞା ଆପଣଙ୍କୁ। 100 ଘୋଡ଼ାକୁ 100 ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ନାଇଁ ନାଇଁ, ଆପଣ ଭୁଲ କହିଲେ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ମାନେ ଘୋଡ଼ା ହାତୀର ମତଲବ ଦୁଃଖ ଆଉ ଲୁହର ଜୀବନର ସଂଘର୍ଷ ରାନୀ ପଣ୍ଡାର। ତା ସହିତ ରାନୀ ପଣ୍ଡା ଲଢ଼େଇ କରି ବଞ୍ଚିଛି। ଦୁଃଖ ଆଉ ଲୁହ ସହିତ ରାନୀ ପଣ୍ଡା ଲଢ଼େଇ କରି ବଞ୍ଚିଛି। ଅଧିକ ଜାଣିବା ପାଇଁ ହେଲେ ନାଟକ ମାଧ୍ୟମରେ ରାନୀ ପଣ୍ଡାର ଜୀବନ ଶୈଳୀ, ଜୀବନର କଥା ଆପଣମାନେ ଆସନ୍ତୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ନାଟକ ଦେଖିବା ପାଇଁ। ଏଇଠି ମୁଁ ଓଡ଼ିଶାର ସବୁ କମିଟି ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ନମସ୍କାର କରୁଛି ଏଇଠୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ଯଦି ଆପଣମାନେ ମୋ ଲାଇଭ୍ କୋଉମାନେ ବି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ କଥା କହିବି, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଉଛନ୍ତି କମିଟି ମେମ୍ବର ଭାଇମାନେ। ଗୋଟେ କମିଟି ବଞ୍ଚିଲେ ମାଲିକଟି ବଞ୍ଚିବ, ମାଲିକ ବଞ୍ଚିଲେ କଳାକାର ବଞ୍ଚିବ, ଟିମ୍ ବଞ୍ଚିବ, ଅନୁଷ୍ଠାନ ଟୋଟାଲ ବଞ୍ଚିବ, ତାପରେ ରାନୀ ପଣ୍ଡା ବଞ୍ଚିବ। ତେଣୁ ସବୁ କମିଟି ମେମ୍ବର ଭାଇମାନଙ୍କୁ ମୋର ଅଶେଷ ଅଶେଷ ବିନମ୍ର ଧନ୍ୟବାଦ ମୁଁ ଜଣାଉଛି ଯେ ଆପଣମାନେ ରାନୀ ପଣ୍ଡାକୁ ତାର କଳା, ତାର ପ୍ରତିଭା ପାଇଁ ତାକୁ ଭଲ ପାଇ ସମ୍ମାନ ଦେଉଥିବାରୁ, ତା ପ୍ରତି ଦୟା ଭାବ ଦେଖେଇଥିବାରୁ, ତା ପ୍ରତି ଭଲ ପାଇବାର ଶ୍ରଦ୍ଧା ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ରାନୀ ପଣ୍ଡାକୁ ଗୋଟେ ସାନ ଭଉଣୀ ବଡ଼ ଭଉଣୀ ଭାବି ଆପଣଙ୍କର ମଞ୍ଚ ପାଖକୁ, ମୋ ଅନୁଷ୍ଠାନକୁ ଡାକୁଛନ୍ତି, ମୋ ନାଟକ ପରିବେଷଣ କରାଉଛନ୍ତି, ଦର୍ଶକମାନେ ଆପଣମାନଙ୍କ ପାଇଁ ମଞ୍ଚ ପାଖକୁ ଆସୁଛନ୍ତି, ବେପାର ହେଉଛି, ସମସ୍ତେ ଏଥିରୁ ଚଳୁଛନ୍ତି। ତେଣୁ ମୋର କମିଟି ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ସମସ୍ତଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ମୁଁ ଚେଷ୍ଟା କରିବି ଆହୁରି ଭଲ ଆକ୍ଟିଂ କରିବା ପାଇଁ, ଭଲ କଳାକାର ହେବା ପାଇଁ, ସବୁ କମିଟିକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବି। ଦିଦି, ମୋର 500 ଟଙ୍କା ଦରକାର। ସତ୍ୟବ୍ରତ ଭାଇ, ମୁଁ ଏଠି ପଇସା ବାଣ୍ଟୁନି ଭାଇ, ମୁଁ କୋଟିପତି ନୁହଁ ଯେ ମୁଁ ପଇସା ବାଣ୍ଟୁଛି କି 500 ମାଗିବ କି 1000 ମାଗିବ ଦେବି। ଆପଣଙ୍କୁ ଖରାପ ଲାଗିବା କଥା ଏମିତି କମେଣ୍ଟ କରି ପଇସା ମାଗିବା ପାଇଁ।
ମୋର ବି ବହୁତ କିଛି କହିବାର ଅଛି, ମୋତେ ଆଡ଼୍ କରିବେ। ସୁନିତା ଭଉଣୀ, ଏଥିରେ ଆଡ଼୍ ହେଉନି। ଆଡ଼୍ର ସିମ୍ବଲଟା ଆଗରୁ ଦେଖୁଥିଲା, ଏବେ ଆଉ କାହିଁ ଦେଖୁନି। ମୁଁ ଦେଖୁଛି ବହୁତ ଲେଡ଼ିଜ୍ ମାନେ ଆସୁଛନ୍ତି, ମା ଭଉଣୀ ମାନେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫେବୃଆରୀ 3ରୁ 5 2023 ଆପଣଙ୍କ ପାର୍ଟି ବୁକ୍ ହେଉଛି। ଧନ୍ୟବାଦ ଆଜ୍ଞା। ଓଡ଼ିଆ ଫିଲ୍ମରେ ନିଜକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରିବେ? ଦେଖନ୍ତୁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କାମ କରିଛି, ଏଇଟା ନୁହେଁ ଯେ ମୁଁ କିଛି କରିନି ବୋଲି, କିନ୍ତୁ ସେତିକି ହାଇଲାଇଟେଡ଼ ମୁଁ ନୁହେଁ। କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ଭଲ ଭଲ ମୋତେ ଅପରଚ୍ୟୁନିଟି ଯଦି ମିଳିବ, ମୁଁ କାମ କରିବା ପାଇଁ ଚେଷ୍ଟା କରିବି। ସେମିତି କିଛି ଭଲ ଅପରଚ୍ୟୁନିଟି ମିଳିନି। ମୁଁ ଯାହା ଯେଉଁ ଟାଇପ୍ର କ୍ୟାରେକ୍ଟର ଚାହୁଁଛି, ସେମିତି କ୍ୟାରେକ୍ଟର ମୋତେ ଆଜି ପର୍ଯ୍ୟନ୍ତ ମିଳିନି ନା, ସେଥିପାଇଁ ଯଦି ମିଳିବ, ସିରିଏଲ ଫିଲ୍ମରେ ମିଳିବ, ମୁଁ କରିବି। ବର୍ତ୍ତମାନ ତ ଆଜିକାଲି ତ ଆପଣମାନେ ସବୁ ଦେଖୁଥିବେ, ଯେଉଁ ବାଳ ଆର୍ଟିଷ୍ଟ ସବୁ ଆସୁଛନ୍ତି, ସବୁ ଚ୍ୟାନେଲ ବାଲା ତ ଯେଉଁ ସବୁ ଆର୍ଟିଷ୍ଟଙ୍କୁ ଚୁଜ୍ କରୁଛନ୍ତି, ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର ଦେଖିବା ପାଇଁ ଯେ ଇଣ୍ଡଷ୍ଟ୍ରି ପୁରା ଗ୍ରୋ କରୁଛି। ତେଣୁ ଆମ ଭଳିଆ ଅଗୁଳୁ ବଗୁଳୁ ଆର୍ଟିଷ୍ଟଙ୍କୁ କିଏ ଚୁକେଇବେ ଆଉ? ହଁ, ବାକି ଗୋଟେ କଥା କହିବି, ମୋର ଫ୍ୟାନ୍ କ୍ଲବ୍ରେ ଯେଉଁମାନେ ବି ମୋର ପ୍ରକୃତ ମୋର ଫ୍ୟାନ୍ ଅଛନ୍ତି, ମୋର ପ୍ରଶଂସକ ଅଛନ୍ତି, ମୋତେ ଭଲ ପାଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଯେଉଁମାନେ ମୋ ଫ୍ୟାନ୍ ନୁହନ୍ତି, ଅଦର ଲୋକ, ଯେଉଁମାନେ ରାନୀ ପଣ୍ଡାକୁ ପସନ୍ଦ କରନ୍ତିନି, ଲୋକଲୋଚନରେ ପସନ୍ଦ କରନ୍ତିନି, କିନ୍ତୁ ଭିତରେ ରାନୀ ପଣ୍ଡାକୁ ଦେଖିବା ପାଇଁ ତାଙ୍କର ଭାରି ଟିକେ ସୁଲସୁଲ କୁଲକୁଲ, ସେମାନେ ସବୁ ଖରାପ ଖରାପ କମେଣ୍ଟ ଲେଖୁଛନ୍ତି ମୋ ଫଟୋରେ। ଆଜ୍ଞା, ରାନୀ ପଣ୍ଡା ଆପଣମାନଙ୍କ ପାଇଁ ଫଟୋ ଛାଡ଼ିନି। ଯଦି ଆପଣମାନଙ୍କୁ ଇଚ୍ଛା ନାହିଁ ଫଟୋ ଦେଖିବା ପାଇଁ, ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ ଆପଣ ୟୁଜ୍ କରନ୍ତୁନି କି ଦେଖନ୍ତୁନି କି ତା ଫଟୋ ଦେଖନ୍ତୁନି। ଯଦି ଦେଖୁଛନ୍ତି, ଆଖି ବନ୍ଦ କରିଦିଅନ୍ତୁ। ଆଖି ବନ୍ଦ ନ କରି ଆପଣ ଏ ଯେଉଁ ବାଳ କମେଣ୍ଟ ଦେଉଛନ୍ତି, କମେଣ୍ଟ ଦେବା ବନ୍ଦ କରନ୍ତୁ, ବହୁତ ଭଲ ହେବ। ମ୍ୟାଡ଼ାମ୍, ଗୋଟେ ସଙ୍ଗ ହେଉ। ଭାଇ, ସଙ୍ଗ ଗାଇବି, ଏବେ ଗୀତ ଗାଇବା ପାଇଁ ମୁଡ୍ ନାହିଁ। ନବରଙ୍ଗପୁର କେବେ ଆସିବେ ରାଣୀ? ନବରଙ୍ଗପୁର କିଛି କାମ ନାହିଁ। ଆଗକୁ କ'ଣ କରିବ ମ୍ୟାଡ଼ାମ୍? ରମେଶ ପଟ୍ଟନାୟକ ଭାଇ, କହିଲି ନା, ଆଗକୁ ଆଉ 3 ବର୍ଷ ଖଣ୍ଡେ କଳାକ୍ଷେତ୍ରରେ ରହିଲା ପରେ, 3 ବର୍ଷ ପରେ ମୁଁ କଳାକ୍ଷେତ୍ର ଛାଡ଼ିଦେବି। ଆଣ୍ଡ ମୁଁ ସିଦ୍ଧାନ୍ତ ନେଇଛି ଯେ ମୁଁ ଓମ୍ ଶାନ୍ତି ଦୀକ୍ଷା, ବ୍ରହ୍ମାକୁମାରୀ ଦୀକ୍ଷା ନେବି। ବିବାହକୁ ମୁଁ ଦୂରେଇ ଦେବି। ମାତାଜୀ ହେବା ପାଇଁ ବୋଲି ମୁଁ ସଂକଳ୍ପ କରିଛି ଲାଇଫରେ। ଗୋଟେ ଯାତ୍ରା ସ୍ୟାଡ୍ ସଙ୍ଗ। ଓ ଯାତ୍ରା ସ୍ୟାଡ୍ ସଙ୍ଗ ମୁଁ କିଛି ବି ଜାଣିନି ଆଜ୍ଞା। ମୁଁ ଅସୁବିଧା କହିବା ପାଇଁ ଚାହେଁ। ଓକେ ଲିଜା ଭଉଣୀ, ଯାହା ବି କହିବାର ଅଛି ଆପଣ ମୋତେ ଏଇ ମେସେଜରେ କହିଦିଅନ୍ତୁ। ମୁଁ ବହୁତ ପସନ୍ଦ କରେ ରାନୀ ଦିଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସମ୍ମାନ କରନ୍ତି। ମୋର ବି ଆପଣଙ୍କ ପ୍ରତି ସମ୍ମାନ। ତେଣୁ ରାନୀ ଦିଦି ନାରୀମାନଙ୍କ ପାଇଁ ରକ୍ଷା କବଚ, ତୁମେ ରିଅଲ ମା ଦୁର୍ଗାରେ। ବାପରେ, ମୁଁ ସମସ୍ତଙ୍କ ପାଇଁ ରକ୍ଷା କବଚ, କିନ୍ତୁ ମୋ ପାଇଁ ରକ୍ଷା କବଚ କେହି ନାହିଁ, କେବଳ ଉପରବାଲାକୁ ଛାଡ଼ିଦେଲେ। ମା କାଳୀ ଯାତ୍ରା କମିଟି, ଧାମନଗର, ଭଦ୍ରକ। ଆଚ୍ଛା, ଛୋଟ ଭାଇର ମେସେଜ ଦେଖୁନ। ବିଶ୍ୱଜିତ ଭାଇ, କୁହନ୍ତୁ ଭାଇ। ହଁ, ସେଇଆ କଲେ ଭଲ ହେବ ନିହାତି ଭାବରେ ଭାଇ। ଇଏ ମିଛମାୟା ସଂସାରକୁ ତ୍ୟାଗ କରିଦେବାଟା ହିଁ ବେଟର ମୋତେ ଲାଗୁଛି। ରାନୀ ଦିଦି, ସମ୍ବଲପୁରୀ ସଙ୍ଗଟେ ହେଉ ପ୍ଲିଜ୍। ହେ ଭଗବାନ। ଦିଦି, କାଳେ ଆଜିକାଲି ଆଉ ଓଡ଼ିଆ ସିରିଏଲରେ ହଉନି, ପୁରୁଣା ସିରିଏଲ କେତେ ଭଲ ଥିଲା। ହଁ, ନିହାତି ଭାବରେ ପୁରୁଣା ସିରିଏଲ, ପୁରୁଣା ସିନେମା ବହୁତ ଭଲ ଥିଲା। ଏବେ ତ ଯେଉଁ ବାଳ ଫିଲ୍ମ ହେଉଛି, ବାଳ ସିରିଏଲ ହେଉଛି, ଆଉ କହିବାକୁ ନାହିଁ। ଏବାଟ ସବୁ ତ ସବୁ ନୂଆ ନୂଆ ଯେଉଁ ଆସିଛନ୍ତି, ସେମାନଙ୍କର ତ ଭାଉ ନେଇ ଆଣି ଥୋଇ ହେଉନି। ଯାହା ହେଉଛନ୍ତି କହୁଛନ୍ତି ଆମେ ଗୋଟେ ବଡ଼ ବଡ଼ star. Ma'am, you are great. ନାଇଁ, ସେମିତି କିଛି ନାହିଁ, ଗ୍ରେଟ୍ କ'ଣ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଇଚ୍ଛା ପୂରଣ ହେଉ। ଜୟ ଜଗନ୍ନାଥ। ରମେଶ ପଟ୍ଟନାୟକ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। କେତେ ମେସେଜର ରିପ୍ଲାଏ ଦେବେ? କେବେ ମେସେଜର ରିପ୍ଲାଏ ଦେବେ? ହରିହର ଭାଇ, ହରିହର ପଣ୍ଡା ଭାଇ। ତପନ କୁମାର ମଲ୍ଲ, ହାଇ, ହ୍ୟାଲୋ ଭାଇ, ନମସ୍କାର।
ଜୟ ଜଗନ୍ନାଥ ତପନ କୁମାର ଭାଇ, ନମସ୍କାର। କ'ଣ କରୁଛ? ବସିଛି ତ, ଲାଇଭ୍ରେ ଅଛି। ହରିହର ଭାଇ ହସୁଛନ୍ତି ଆପଣ। Okay, thank you so much. ଟିକେ ଫ୍ରି ଥିଲି, ଲାଇଭ୍ ଆସିଗଲି। ସବୁ ମୁଁ ଏବେ ଲାଇଭ୍ରୁ ଏଣ୍ଡ ହେବି। ଯିବା ପୂର୍ବରୁ ପୁଣି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ। ଓଡ଼ିଶାବାସୀ, ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ମୋର ଲାଇଫ୍ରେ କିଛି ସ୍ୱପ୍ନ ଅଛି, ମୁଁ ତାକୁ ସାକାର କରିଦିଏ। ତାପରେ ଏ ମିଛ ମାୟା ସଂସାରକୁ କେମିତି ତ୍ୟାଗ କରିବି, ସେ କଥା ଚିନ୍ତା କରିବି। ନିହାତି ଭାବରେ ମୁଁ ବୁଝିପାରୁଛି, ଯେଉଁ ସାଲେପୁର ଆସିଲେ ମୋ ସପ୍କୁ ଆସିବ। ଆଚ୍ଛା, ହାପି ଦଶହରା। ଆସୁଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଆସୁଛନ୍ତି। ମାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, କରୋନା ପାଇଁ ଦୁର୍ଗା ପୂଜା ବନ୍ଦ ହେଇଥିଲା, ଏ ବର୍ଷର ଦୁର୍ଗା ପୂଜା ଜାକଜମକରେ ହେଉ। ପ୍ରତ୍ୟେକ ଘରେ ମା ହସ ଖୁସି ଭରି ଦିଅନ୍ତୁ। ମା ଆସୁଛନ୍ତି ବହୁତ ବର୍ଷ ପରେ, ମାଙ୍କର ଆବିର୍ଭାବ ବହୁତ ସୁନ୍ଦର ଭାବରେ ହେଉ, ମାଙ୍କର ଯିବାଟା ବି ବହୁତ ସୁନ୍ଦର ଭାବରେ ହେଉ। ମାଙ୍କର ଆଶୀର୍ବାଦ ସବୁବେଳେ ଧରାପୃଷ୍ଠରେ ଏମିତି ରହିଥାଉ, ମୋର ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ। ଏତିକି ମୋର 33 କୋଟି ଦେବାଦେବୀଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ସୌମ୍ୟ ରଞ୍ଜନ ଭାଇ ଲେଖିଛନ୍ତି, ତୁ ମରିଯା। ଭାଇ, ନିହାତି ଭାବରେ ଏ ଦୁନିଆରେ ଯେଉଁମାନେ ଜନ୍ମ ନେଉଛନ୍ତି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ମୋର ବି ମୃତ୍ୟୁ ହେବ, ଆପଣଙ୍କର ବି ମୃତ୍ୟୁ ହେବ, ଆପଣଙ୍କ ପରିବାରର ବି ମୃତ୍ୟୁ ହେବ, ସମସ୍ତଙ୍କର ମୃତ୍ୟୁ ଅଛି। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆମେ ହେଲେ Thank you for your social service. ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। ତୁମେ କିଶୋର ନଗର ଆସିଲ, ମେଲୋଡ଼ି ଡ୍ୟାନ୍ସ କଲନି। ଅନିଲ ପ୍ରଧାନ ଭାଇ, ନାଇଁ, ମୁଁ ଏବେ ଆଇଟମ୍ ପରଫର୍ମାନ୍ସ କରୁନି, ଶୋ ବାଗରା କରୁନି। ଓନ୍ଲି ନାଟକରେ ମୁଁ ଅଭିନେତ୍ରୀ ହିସାବରେ କାମ କରୁଛି। ଆଗକୁ ବି ଆପଣମାନେ ମୋତେ ଅଭିନେତ୍ରୀ ହିସାବରେ ଦେଖିବେ। କେବଳ ସିନେମା ମାଧ୍ୟମରେ, କୌଣସି ଇଭେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ମୋତେ ଆଇଟମ୍ ପରଫର୍ମାନ୍ସରେ ଦେଖିପାରନ୍ତି, କିନ୍ତୁ ଯାତ୍ରା ମଞ୍ଚରେ ଆଇଟମ୍ ଦେଖିପାରିବେ ନାହିଁ। So cute, thank you so much. You are perfect, madam. Thank you so much. ଏମିତି ଭଲ ପାଇବା ସମସ୍ତଙ୍କର ମୋ ଉପରେ, ମୋ ପ୍ରତି ରହିଥାଉ। ମୁଁ ବି ପ୍ରଭୁଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣମାନେ ସବୁବେଳେ ପ୍ରାପ୍ତି କରନ୍ତୁ। ଜୟ ମା ଦୁର୍ଗା, ଜୟ ବଜରଙ୍ଗବଲି, ଜୟ 33 କୋଟି ଦେବାଦେବୀ। ନମସ୍କାର, ମୁଁ ରହୁଛି ଓଡ଼ିଶାବାସୀ। ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍, କିଛି ବି ଅସୁବିଧା ସୁବିଧା ଯଦି ବି ସେଭଳି ହେଉଛି, ଫାନ୍ କ୍ଲବ୍ରେ ମେସେଜ୍ କରିବେ। ଯଦି ମୋ ପାଖରେ ଖବର ପହଞ୍ଚେ, ନିହାତି ଭାବରେ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଟ୍ରାଏ କରିବି। Okay, bye bye, take care.